ମୁଁ ଇଣ୍ଡିଆ ପିଲା ଭାଇ। ଲୋକ କହୁଛି ଚାଇନା ଚାଇନା, ମୋତେ କିଛି ଅସୁବିଧା ନୁହଁ ଭାଇ। ତମେ ଜାଣୁଛ, ନେପାଳୀ ପିଲାଟା ସବୁ ପ୍ରଥମ ସ୍ତରରେ ଅଛି ଗୋର୍ଖା ଲୋକ। ମୁଁ ଗୋର୍ଖା ଲୋକ ଭାଇ, ଆଉ ମୁଁ ଡରିବୁନି ଭାଇ। ବିଏମସି ଭାଙ୍ଗା ଭାଙ୍ଗି କରୁଛି କ'ଣ ପାଇଁ? ମୁଁ କ'ଣ କରିବି ଆଉ? ମୁଁ ତ ଜାଣିଛି ଖାଲି ମୋମୋସ୍ କାମ, ଆଉ ଗୋଟେ ଦୋକାନରେ ମୁଁ ଅଲଗା କାମରେ ଯିବି, ମୋତେ ଭଲ ଲାଗିବନି ଭାଇ। ମୁଁ କ'ଣ ପାଇଁ କରିବି ଆଉ? ମୁଁ ସେ ପିଲା ନୁହଁ, ମୁଁ ଭଲ ପିଲା ଅଛି ଭାଇ।
ତମର କ'ଣ ହେଇଛି, କ'ଣ ଅସୁବିଧା ହେଇଛି? ତମେ ବି ଏଇ ଯୋଉ ଦୋକାନ ସଂଘ ସହିତ ରାଲିକୁ ଆସିଛ।
ହଁ ଭାଇ, ମୋର ସେମିତି ତ କେହି ନଥିଲା। ମୋର ଟେବଲ୍ ଫେବଲ୍ ଥିଲା, ଦୁଇଟା ଟେବଲ୍ ଥିଲା, ସେ ଭାଙ୍ଗା ଭାଙ୍ଗି କରିଦେଲା। ଶୈଳୀ ବିହାରରେ ମୋର ଥିଲା, ଆଉ ଭାଙ୍ଗା ଭାଙ୍ଗି ହେଲା, ଆଉ ତା ପାଇଁ ସବୁ ଲୋକ ଆସିଲା, କହିଲା ଆଉ ଭାଇ ରେଲି ଯିବି, ମୁଁ ତା ପାଇଁ ଆସିଥିଲା।
ତମର କୋଉ ଦୋକାନ ଥିଲା?
Momo, fast food, momo fast food का।
momo. ତମେ ତ ଉଠା ଦୋକାନୀ ଭାବରେ ବସ।
ହଁ।
ତମର ତ ଦୋକାନ ନଥିଲା ସେଇଠି ବସେଇବାର, ତମେ ଯୋଉଠି ବି ପାରିବ ବସି ପାରୁଛ। ତାହେଲେ ତମର ଅସୁବିଧା କ'ଣ?
ହଁ, ଅସୁବିଧା ତ ଭାଇ ବହୁତ ଅଛି ନା, ଆଉ ମୋର ଖାଲି ନାହିଁ ଭାଇ, ସବୁ ଲୋକ ହଇରାଣ ହେଉଛି ନା ଭାଇ। ସେ ଗୋଟେ ଟେବଲ୍ କରିବା ପାଇଁ ଭାଇ 5000 ଟଙ୍କା ଯିବି ନା, ଯିବି କି ନାହିଁ? ଆଉ କ'ଣ କରିବା ଭାଇ, କଷ୍ଟ କରିକି ସବୁ ଲୋକ ଟେବଲ୍ ଫେବଲ୍ ବନା ହେଉଛି ନା। ବିଏମସି କହିଥିଲା ତ ଭଲ ହେଇଥାନ୍ତି, ସେ ଡାଇରେକ୍ଟ ଆସିକି ତ ଭାଙ୍ଗା ଭାଙ୍ଗି କରିଲା, ସେ ଭଲ ନୁହଁ ନା ଭାଇ।
ଯେ ତମର କିନ୍ତୁ ଉଠା ଦୋକାନୀ, ତମେ ମାନେ ଟେବୁଲ ଥୋଇଲ, ପ୍ଲାଷ୍ଟିକ ଟେବୁଲ ଥୋଇକି ତମେ ପୁଣି ଟେବୁଲ ଉଠେଇକି ନେଇ ଯାଇପାରିବ, ତମର ତ କିଛି ଅସୁବିଧା ନାହିଁ।
ହଁ, ନା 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 ନା, ମୋ ସେମିତି ମୋର ବି ସେ ଟିଣ ଦୋକାନ ଅଛି ନା, ଆଉ ତା ପାଇଁ ଆଉ ମୋର ବି ହେଇଗଲା ଆଉ।
ଆଚ୍ଛା, ଟିଣ ଦୋକାନ ବୋଲି ଭାଙ୍ଗିଦେଲେ।
ହଁ, ଭାଙ୍ଗିଦେଲା ଆଉ ନା, ତା ପାଇଁ ବି ମୁଁ ସାଇଡ଼୍ରେ ରଖୁଛି ଭାଇ। ମୁଁ ଖାଲି ଟେବଲ୍ଟା ଅଛି, ଭଲ ଟେବଲ୍ଟା ଅଛି, ସେ ଟେବଲ୍ଟା ମୁଁ ଥୋଇ ଦେଉଛି ସେ ଆଉ ଅଲଗା ରାସ୍ତାରେ, ଆଉ ସେ ଜାଗାରେ ତ ଅସୁବିଧା କିଛି ନୁହଁ ନା। ଆଉ ବିଏମସି କାରଣ ପାଇଁ ସେ ଭାଙ୍ଗା ଭଙ୍ଗି କହୁଛି, ଆଉ ମୁଁ ତ ଆଉ କ'ଣ କହିବିନି ଭାଇ।
ତମେ କୋଉଠୁ ଆସିଛ?
ମୋ ଗାଁ ଆସିଛି ଦାର୍ଜିଲିଂ, ମୋର ୱେଷ୍ଟବେଙ୍ଗଲ ଯିବି, ଆଉ ଏଇଠି ଆସିଥିଲା, ବେପାର କରିଛି 10 ସାଲ ହୋଇଗଲା ଭାଇ ମୁଁ, ଆଉ 10 ବର୍ଷ ହୋଇଗଲା।
10 ବର୍ଷ ମାନେ ଏଠି ତମେ 10 ବର୍ଷ ହେଲାଣି ଖାଲି ମୋମୋ ବିକ୍ରି କରୁଛ ସଳସୀବାରେ?
ହଁ, ମୋମୋ ବିକ୍ରି କରୁଛି, ଆଉ କିଛି ନାହିଁ।
ସଳସୀବାର ନା ଆଉ କୋଉଠି?
ଶୈଳୀ ବିହାରରେ ଥିଲା, ଆଉ DLF ଉପରକୁ ଥିଲା, ଦୁଇଟା ଦୋକାନ ଥିଲା, ଦୁଇଟା ହିଁ ଟେବଲ୍ ଭାଙ୍ଗିଦେଲା।
ଆଚ୍ଛା ଆଚ୍ଛା, ଦାର୍ଜିଲିଂରୁ ଏଠି ଆସିକି ମୋମୋ ବିକ୍ରି କରୁଛ, ମାନେ ଏତେ ବାଟ ଆସିଥିଲ କ'ଣ ପାଇଁ, କୋଉ ଇଏ ନେଇକି ଆସିଥିଲ ଏଠିକି?
ମୁଁ ସେମିତି ନା ନା ନା, ମୁଁ ପାଠ ତ +2 କରି ଅଛି ମୋର, ମୁଁ ଆଉ କିଛି କରିନି।
କ'ଣ କିଛି ପଢ଼ାପଢ଼ି କରୁଛ ନା?
ମୋର ପ୍ରଥମ ଆସିଥିଲା ମୋ ଭାଇ ଆସିଥିଲା, ମୋ ବଡ଼ ଭାଇଟା ଆସିଥିଲା, ଆଉ ତା ପାଇଁ ମୋମୋ ବେପାର ହେଇଗଲା ତ, ଆଉ ସବୁ ପିଲାମାନେ ଆଉ ହୋଇଗଲା ଆଉ।
ଏକୁଟିଆ ନା ଆଉ କେତେ ଜଣ
ନା ନା, ଆଉ ଲୋକ ଅଛି ଭାଇ, ମୋ ଦାର୍ଜିଲିଂରେ ବହୁତ ଲୋକ ଅଛି, ଆଉ ଗୋଟେ ଦୁଇଟା ଭାଇନା ବି ସେ ଏଇଠି ଅଛି, ସେ ପଡ଼ିଲା ମୋତେ ଦେଖା ହେଇନି।
ତମ ସାଙ୍ଗରେ?
ଲୋକ ବହୁତ ଅଛି ଭାଇ, ବହୁତ है, ज़्यादा है ବହୁତ।
ଆଚ୍ଛା, ଏଠି ଦାର୍ଜିଲିଂରୁ ଆସିକି ଏଠି ତମେ ବ୍ୟବସାୟ ବେପାର କରୁଛ, ତ ଏଇ ଯେତିକି ଦୋକାନୀ ଅଛନ୍ତି ତାଙ୍କ ସମସ୍ତଙ୍କ ଦୁଃଖ ଦେଖି, ମାନେ ଏଇ ଯେଉଁ ଅବସ୍ଥା ଦେଖିଲା ପରେ ତମେ ଏଠି ଏବେ ରହିବ ନା ନାଇଁ ପୁଣି ଥରେ ଫେରିଯିବ?
ନା, ରହିବି ना भाई। भाई एक अब हिंदी में मैं बता रहा हूँ, इतना ज़्यादा तो नहीं मुझको नहीं आएगा। जैसे एक बात क्या है भाई, हम लोग जिस चीज़ के लिए काम कर रहा है वो चीज़ के लिए बैक होने के लिए तो हम लोग आया नहीं है, जब मिलेगा तो हम लोग करेगा ना भाई, वही है। मैं तो और तो नहीं बताएगा। जैसे देखिए होगा, जैसे हम लोग जिस चीज़ के लिए मांग करने के लिए आया है वो हम लोग करके ही जाएंगे। मेरा
अगर आपको मना कर दिया जाएगा कि नहीं आप यहाँ पे ये व्यापार नहीं कर सकते, आप दार्जिलिंग लौट जाओ, तो क्या करोगे?
पर भी बैठेगा भाई, मैं इधर उधर दूसरा काम ढूंढेगा, वो दिक्कत नहीं है। थोड़ा क्या हम लोग ज़्यादा नहीं तो कैनोपी लगा के भी मैं व्यापार करेगा, लेकिन करेगा भाई मैं, लेकिन और इतना लोग है हम लोगों के साथ में है ना, भागने से क्या मिलेगा? कुछ नहीं मिलेगा, है कि नहीं? पैसे तो सबको कमाना है भाई, है कि नहीं?
ये जितने दुकानदार है यहाँ पे वो सब आपके भाईचारा है, आपके दोस्त है?
हाँ हाँ, दोस्त लोग बहुत है भाई, इसको जानता हूँ, हमारा मौसा को जानता है मैं, से भाई अच्छी, ଆଉ ଆଗକୁ ଯିବି, ଆଉ ସବୁ ଲୋକ ମୋତେ ଜାଣୁଛି ଭାଇ, ସବୁ ଲୋକ ନା। ଆଉ ମୁଁ ସେ ପିଲା ନୁହଁ, ମୁଁ ଭଲ ପିଲା ଅଛି ଭାଇ।
और तो मैं कुछ नहीं बोलेगा भाई, और तो क्या बोलेगा मैं।
ତମର ତଥାପି କେତେ ଟଙ୍କା ଲସ୍ ହେଇଛି?
ଲସ୍ ତ ବହୁତ ହେଇଗଲା ଭାଇ, ଟେବଲ୍ ଫେବଲ୍ କରିକି 10-15 ହଜାର ତ ମୋର ପଡ଼ିଲା। ଆଉ ଇନକମ୍ ତ ଦିନରେ 3000 5000 କରୁଛି।
ଦିନକୁ ଇନକମ୍ କେତେ କ'ଣ ହୁଏ?
ଆଉ
ତମର ଫ୍ୟାମିଲି କିଏ ଅଛନ୍ତି ଏଠି?
ହଁ, ଫ୍ୟାମିଲି ଅଛି, ମୋର ସ୍ତ୍ରୀ ଅଛି ଆଉ ସାଙ୍ଗ ଫାଙ୍ଗ ଅଛି। ଆଉ
ଘର ଭଡ଼ା ନେଇକି ରହୁଛ?
ହଁ, ଘର ଭଡ଼ା ନେଇକି ରହୁଛି।
କେତେ କ'ଣ ନଉଛ?
ଘର ଭଡ଼ା ଅଛି 4000 ଟଙ୍କା, ଆଉ ଇଲେକ୍ଟ୍ରିକ୍ ଫେଲେକ୍ଟ୍ରିକ୍ କରିକି 4500 ଯିବି। ଆଉ ହଁ, ଏମିତି।
ଏମିତି ହେଇଯାଏ। ଦୋକାନ ବେପାରରୁ କେତେ ପଇସା କ'ଣ ଇନକମ୍?
ଇନକମ୍ ତ ଭଲ ନାହିଁ, ତା ପାଇଁ ବି ମୋତେ ସବୁ ହୋଇଯାଉଛି ଭାଇ, ଖାଇବା ପାଇଁ, ରହିବା ପାଇଁ। ଆଉ 10-15 ହଜାର ମାସକୁ ରହିବି ତ ମୁଁ କାମ କରିବି ନା ଭାଇ।
ଛୁଆ କେତେ ବର୍ଷର ହେଇନି?
ଛୁଆ ଏବେ ହୋଇନି, ଛୁଆ ନେଇ ହେଇନି। ଆଉ ଛୁଆ ପାଇଁ ବି ତ ଭାଇ ମୁଁ ଭାବିବି ନା ମୁଁ କ'ଣ କରିବି। ଆଉ ମୁଁ ତ ଜାଣିଛି ଖାଲି ମୋମୋସ୍ କାମ, ଆଉ ଗୋଟେ ଦୋକାନରେ ମୁଁ ଅଲଗା କାମରେ ଯିବି, ମୋତେ ଭଲ ଲାଗିବନି ଭାଇ। ମୁଁ କ'ଣ ପାଇଁ କରିବି କହୁନୁ? ସେ କହିବି ସେ କର, ମୋତେ ସେ କରିବି, ମୁଁ କରିପାରିବିନି ଭାଇ। କ'ଣ ପାଇଁ? ମୋର ଗୋଟେ ମୋର ନିଜ ଦୋକାନ ଥିଲା ନା, ମୁଁ ମାଲିକ, ଆଉ ଲୋକ ପାଇଁ ମୁଁ ଯାଇବି କ'ଣ ପାଇଁ କାମ କରିବି? ସେ ତ ମୋତେ ଦେବି 6-7 ହଜାର ଟଙ୍କା, ଆଉ ମୋର ଫ୍ୟାମିଲି ଅଛି ନା, ମୁଁ ସେ ପାଇଁ ବି ତ ମୁଁ ଭାବିବି ନା ମୁଁ କାମ କରିବି ଆଉ ଭଲରେ କାମ କରିବି।
ଆଚ୍ଛା, ବର୍ତ୍ତମାନ ଯେଉଁ ବିଏମସି ଏମିତି ଭାଙ୍ଗିଲା, କ'ଣ ମାନେ କ'ଣ କହିବ? ଏଇ ଯେଉଁ ଜିନିଷଟା ଯେଉଁ ଏଠି ଭଙ୍ଗା ହେଲା, ତାକୁ ଦେଖିକି ତମକୁ କ'ଣ ଲାଗୁଛି, କ'ଣ ପାଇଁ?
ହଁ, ଲୋକ କହୁଛି ହକି ଷ୍ଟାର୍ଟ ହେଉଛି, ତା ପାଇଁ ଭାଙ୍ଗା ଭାଙ୍ଗି ଚଲୁଛି। ମୁଁ ତ ସେ ମୋତେ ମୁଁ ଶୁଣିଲା, ଆଉ ତ ମୁଁ କ'ଣ କହିବି?
ତାହେଲେ ହକି ବିଶ୍ୱକପ୍ଟା ହବା ଦରକାର ନା ନାହିଁ?
ହଁ, ଦରକାର हो ଭାଇ, ମୁଁ ସେମିତି ନୁହେଁ କହିବିନି, ହକି ବି ହବ, ଭଲ କର, କିଛି ଅସୁବିଧା ନାହିଁ, କିନ୍ତୁ ସେ ଦୋକାନ ଭାଙ୍ଗା ଭାଙ୍ଗି କରିବିନି, ସେ ଭଲ କି ଭାଇ? ସେ ତ ଭଲ ନାହିଁ ନା। କର ଭାଇ, ଇଣ୍ଡିଆରେ ହେଉଛି, ମୁଁ ଇଣ୍ଡିଆ ପିଲା ଭାଇ। ଲୋକ କହୁଛି ଚାଇନା ଚାଇନା, ମୋତେ କିଛି ଅସୁବିଧା ନୁହଁ ଭାଇ। ତମେ ଜାଣୁଛ ନେପାଳୀ ପିଲାଟା ସବୁ ପ୍ରଥମ ସ୍ତରରେ ଅଛି, ଗୋର୍ଖା ଲୋକ, ମୁଁ ଗୋର୍ଖା ଲୋକ ଭାଇ, ଆଉ ମୁଁ ଡରିବୁନି। କ'ଣ ପାଇଁ ଡରିବି ଭାଇ? ମୋର ସବୁ ଅଛି, ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଘର ଅଛି ମୋର ଦାର୍ଜିଲିଂରେ, ଭଲ ଘର ଅଛି, ମୁଁ କ'ଣ ଡରିବୁ? ମୁଁ ତ ଭାଇ ଡରିବୁନି। ମୋର ବଡ଼ ଭାଇ ମୋର ବହୁତ ଲୋକ ଅଛି ଭାଇ, 10 लोग मेरा फैमिली से ये फौज में, इंडियन आर्मी में है भाई। और क्या बोलेगा मैं भाई? बीएमसी ଭାଙ୍ଗା ଭାଙ୍ଗି କରୁଛି କ'ଣ ପାଇଁ? ସବୁ ଚିଜ ହେଉଛି ସେ ଅଇଲା ପାଇଁ ଭାଇ। ଏବେ ଦେଖ, ଘର ଘରରେ ଅଇଲା ଯାଇଛି ନା, ଆଉ ଦୋକାନରେ ବି ଏବେ ତ ଆସୁଛି, ଦୋକାନରେ ଗାଡ଼ି ଆସୁଛି, ଲାଗୁଛି ସେ ଅଇଲାଟା ପାଇଁ। କିନ୍ତୁ ସବୁ ଦୋକାନ ମାନେ ये इसको क्या बोलते हैं, जैसे एकजुट होना पड़ेगा, उसको एक मेहनत भी करना है, सब आदमी को बोलना भी है भाई। हम लोग डस्टबिन सब दुकान में सब लोग डस्टबिन रखता है, पर भी गंदा कौन करता है? पब्लिक करता है भाई। देखो, मैं मोमो देता हूँ, प्लेट डस्टबिन में डालता है, एक टिश्यू बाहर फेंकता है, वो गलत काम आदमी भी कर रहा है ना भाई। गलत काम करने से सबको पहले रोकना है भाई, वो तो मैं बता रहा हूँ, ये कि नहीं? आप बोलिए, गलत काम हमारा ये आदमी भी तो करता है, लेकिन भाई इधर का लोग ही तो मूर्ख है भाई, मैं डायरेक्ट बोल रहा हूँ, मूर्ख है भाई इधर का लोग। क्यों? गलत काम करने से पहले खुद भी तो सोचना पड़ेगा ना, पहले खुद अच्छा बनो, उसके बाद दूसरा को भी अच्छा करो। यही बोल रहा हूँ भाई, और तो मेरे को कुछ बोलना नहीं जी। Thank you.